ଭୟ, ଆଶଙ୍କା ଆଉ ଡର ଏଇସବୁ ପ୍ରକୃତି ଆମକୁ ଏଇଥିପାଇଁ ଦେଇଛି ଯେ ଆମେ ଏଇ ଯେଉଁ ଭୟ ଆଶଙ୍କା ଆସିଲେ ଆମେ ନିଜକୁ ଏଥିରୁ ରକ୍ଷା କରିପାରିବୁ। ସୋ ବହୁତ ଜଣଙ୍କର କ'ଣ ହୁଏ, ଯେଉଁମାନେ ଭୟ ଆଶଙ୍କା କରୁଥାନ୍ତି ସେଇଟା ବେଳେବେଳେ ଭିତରେ ରଖିଦିଅନ୍ତି, ଯେଉଁଟାକୁ ଆମେ ଫୋବିଆର ନାଁ ଦେଇଥାଉ। କାହାକୁ ପାଣି ଦେଖିଲେ ଫୋବିଆ ଥାଏ, କାହାର ଅନ୍ଧାରରେ ଫୋବିଆ ଥାଏ, କାହାର ଉଚ୍ଚ ଛାତରେ ଫୋବିଆ ଥାଏ, କାହାର ପଶୁପକ୍ଷୀମାନଙ୍କ ପାଇଁ ଫୋବିଆ ଥାଏ। ଏଇ ଫୋବିଆ ପାଇଁ ବହୁତ ସାରା ପ୍ରାଣାୟାମ ଆଉ ମୁଦ୍ରା ରହିଛି। ଆଜି ମୁଁ ଆପଣଙ୍କୁ ଦୁଇଟି ସୁନ୍ଦର ପ୍ରାଣାୟାମ ଆଉ ଦୁଇଟି ମୁଦ୍ରା କହିବାକୁ ଯାଉଛି, ଯେଉଁଥିରେ ଆପଣଙ୍କର ଯଦି ଏମିତି କିଛି ଫୋବିଆ ଥାଏ ତାହେଲେ ନିଶ୍ଚୟ ଆପଣଙ୍କୁ ଏଥିରୁ ସାହାଯ୍ୟ ମିଳିବ। ପ୍ରଥମ ହେଲା ଗୋଟେ ପ୍ରାଣାୟାମ କହିବି, ଯେଉଁଟାକି ଆମର ଫୋବିଆ ଯେଉଁମାନଙ୍କର ଅଛି, କିଛି ବି ଫୋବିଆ ଅଛି, ସେମାନଙ୍କ ପାଇଁ ବହୁତ ସାହାଯ୍ୟକାରୀ ହେବ। ଚାଲନ୍ତୁ ଆଜି ପ୍ରଥମ ଆମେ କରିବା ଆକାଶ ତତ୍ତ୍ୱ। ଆକାଶ ତତ୍ତ୍ୱରେ କ'ଣ ହୁଏ, ନିଶ୍ୱାସ ଦୁଇଟା ଯାକ ନାକରେ ଆମେ ନେବା। ପ୍ରଥମ ହେଲା, ପ୍ରଥମେ ଯେଉଁମାନେ ଫୋବିଆରେ ଅଛନ୍ତି, ଯେଉଁମାନଙ୍କୁ ଏଇସବୁ ଫୋବିଆ ଅଛି, ସେମାନେ ଏତିକି ଜାଣିବା ଦରକାର ଯେ ତାଙ୍କର ରାତିରେ ନିଦ ଠିକ୍ ହେବା ଦରକାର। ଆଉ ସେମାନଙ୍କୁ ଗୋଟେ ପ୍ରଥମ ମୁଦ୍ରା ସକାଳୁ ଉଠି କରିବା ଦରକାର, ସେଇଟା ହେଲା ଶାନ୍ତି ମୁଦ୍ରା। ହାତଟି ଏମିତି ରଖିବେ, ଚିନ୍ ମୁଦ୍ରା, ଆଉ ଗୋଟେ ହାତ ନାଭିର ତଳେ ରହିବ, ଆଉ ହାତ ଛାତି ଉପରେ ଗୋଟେ, ନାଭିର ତଳେ ଗୋଟେ। କିଛି ସମୟ ଆପଣ ଶାନ୍ତ ହୋଇ ବସିବେ ଆଉ ଆଖି ବନ୍ଦ ରଖିବେ, ନିଶ୍ୱାସ ପ୍ରଶ୍ୱାସ ଉପରେ ଧ୍ୟାନ ଦେବେ। ବର୍ତ୍ତମାନ ମୁଁ କହିବି ପ୍ରାଣାୟାମ କଥା। ପ୍ରାଣାୟାମରେ ନିଶ୍ୱାସ ଆଉ ପ୍ରଶ୍ୱାସରେ ଆମେ କେମିତି ଏଇ ଫୋବିଆକୁ ଦୂର କରିପାରିବା। ପ୍ରଥମେ ହେଲା ଆକାଶ ତତ୍ତ୍ୱ। ଦୁଇଟା ଯାକ ହାତ ଆମେ ଉପରକୁ ନେବା ଆଉ ଆମେ ଆଗେ ପ୍ରଥମେ ନିଶ୍ୱାସ ନେବା, ତାପରେ ଛାଡ଼ିବା। ଦୁଇଟା ଯାକ ନାକରେ ନେବା। ଏହିପରି ଭାବେ ଆମେ 20 ଟାଇମ୍ସ ଏକାଥରେ କରିବା। ଆଉ ତାପରେ ଆମେ କରିବା ନିଶ୍ୱାସ ନେବା ଆଉ ପାଟିରେ ଛାଡ଼ିବା, ନାକରେ ନେବା ଆଉ ପାଟିରେ ଛାଡ଼ିବା। ଏବେ ଆମେ ନେବା। ଏଇ ଯେଉଁ ପ୍ରାଣାୟାମଟା ମୁଁ ଆଜି କରେଇଲି, ଆକାଶ ତତ୍ତ୍ୱ ଆଉ ଅଗ୍ନି ତତ୍ତ୍ୱ, ଏଇଟା କୌଣସି ବି ଫୋବିଆ ଯଦି ଆପଣଙ୍କୁ ଥିବ ବହୁତ ଆପଣଙ୍କର କାମରେ ଆସିବ, ବହୁତ ସାହାଯ୍ୟ କରିବ। ଏଇଟା ଆପଣ ଦିନକୁ 10 ମିନିଟ୍ ଯେମିତି ହେଲେ କରିବେ। ଏବେ ମୁଁ ଆପଣଙ୍କୁ ଗୋଟେ ସୁନ୍ଦର ମୁଦ୍ରା ବତେଇବି, ଯେଉଁଥିରେ ଆପଣ ଏଇ ଭୟ, ଆଶଙ୍କା ଆଉ ଡରରୁ ସବୁଦିନ ପାଇଁ ସମ୍ପୂର୍ଣ୍ଣ ଭାବରେ ମୁକ୍ତି ପାଇବେ। ଅଗ୍ନି, ବାୟୁ, ଆକାଶ, ପୃଥିବୀ, ଜଲ, ଏଇ ପାଞ୍ଚଟା ତତ୍ତ୍ୱକୁ ନେଇକି ଆମ ଶରୀର ଗଢ଼ା। ଆଉ ଏଇ ପାଞ୍ଚଟା ତତ୍ତ୍ୱରେ, ଏଇ ପାଞ୍ଚଟା ତତ୍ତ୍ୱକୁ ନେଇକି ଆମର ବହୁତ ସାରା ମୁଦ୍ରା, ବହୁତ କିଛି ରୋଗ ପାଇଁ ବହୁତ ସାରା ମୁଦ୍ରା ଅଛି। ଆଜି ମୁଁ ବତେଇବି ଆପଣଙ୍କୁ ଏଇ ଫୋବିଆର କେତେଟା ମୁଦ୍ରା। ପ୍ରଥମ ମୁଦ୍ରା ହେଲା ହିମାନୀ ମୁଦ୍ରା। ଅଗ୍ନି, ବାୟୁ, ଆକାଶ, ପୃଥିବୀ, ଜଲ ଏକାଠି ହେବେ। ଆଉ ଏ ହାତଟା ଆପଣଙ୍କର ଲୋଅର ଷ୍ଟୋମାକରେ ରହିବ ଆଉ ଆଖି ବନ୍ଦ ରହିବ। ଏହାକୁ ଆପଣ ରାତିରେ ଶୋଇବା ଆଗରୁ 10 ମିନିଟ୍ କରିକି ଶୋଇବେ। ଆପଣ ସକାଳୁ ମଧ୍ୟ ଏଇଟା କରିପାରିବେ। ଆଉ ଗୋଟେ ମୁଦ୍ରା ଅଛି ଯାହାର ନାଁ ହେଲା କାଳେଶ୍ୱର ମୁଦ୍ରା। କାଳେଶ୍ୱର ମୁଦ୍ରାକୁ ଆପଣ ଜ୍ୟେଷ୍ଠ ଆଙ୍ଗୁଠି ଦୁଇଟାକୁ ଜଏଣ୍ଟ କରିବେ, ମଧ୍ୟମ ଆଙ୍ଗୁଠି ଦୁଇଟାକୁ ଜଏଣ୍ଟ କରିବେ, ବାକି ଯେତେ ଆଙ୍ଗୁଠି ଆପଣଙ୍କ ଅଛି ତାକୁ ତଳକୁ ରଖିବେ। ଆଉ ଏଇ ମୁଦ୍ରାକୁ ଆପଣ ଛାତି ପାଖେ ରଖିବେ। ଏହି ମୁଦ୍ରା ଶରୀରକୁ ଶାନ୍ତ କରାଏ, ଶରୀରକୁ ଥଣ୍ଡା ରଖେ, ଶରୀରରୁ ଭୟ ଆଶଙ୍କା ଦୂର କରେ, ଶରୀରକୁ ଶକ୍ତିମୟ କରେ। ଆଖି ବନ୍ଦ କରି ଆପଣ ଏଇ ମୁଦ୍ରାକୁ 10 ମିନିଟ୍ ଧରି ସକାଳେ ଆଉ ସନ୍ଧ୍ୟାବେଳେ କରିପାରିବେ।